ମା, ଆପଣଙ୍କ ପରିଚୟ?
ମୁଁ ସ୍ମୃତିରେଖା ମହାପାତ୍ର, ଆମ ଘର ଛତିଆ। ଏଠି ମାଆଙ୍କର ପୂଜା ହୁଏ 5 ଦିନ ଧରିକି। ଆଉ ଅଷ୍ଟମୀ ଦିନ ମାଆଙ୍କର ପୂଜା ହୁଏ, ଧୂପ ଉଠେ ମାଆଙ୍କ କତିରେ। ବହୁତ ଲୋକ ଏଠି ଆସନ୍ତି।
ଯେଉଁ ବିଶ୍ୱ ମହାମାରୀ ହେଇଥିଲା, 2 ବର୍ଷ ଧରି ଏ ଭକ୍ତ ମାଆଙ୍କ ଦର୍ଶନ କରୁନଥିଲା, କେତେ ଦୁଃଖ ଅନୁଭବ କରୁଥିଲେ?
ବହୁତ ଦୁଃଖ ଲାଗୁଥିଲା। ମାଆଙ୍କର ପୂଜା ହେଉଥିଲା ସତ, ନୀତି ନିୟମ ଇଏ ହେଉଥିଲା, କିନ୍ତୁ ଭକ୍ତ ଆସୁନଥିଲେ।
ଯାହା ହଉ, ସରକାର ଏ ବର୍ଷ ଟିକେ ପୂଜା ପାଇଁ
ସେଥିଲାଗି ଶ୍ରଦ୍ଧାଳୁ ବହୁତ ଖୁସି ଅଛନ୍ତି।
କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କ ଦର୍ଶନ କରି?
ବହୁତ ଖୁସି ଅଛନ୍ତି।
ସାର୍, ଦେଖାଯାଉଛି ଛତିଆରେ ଯେଉଁ ଆଜି ବାସନ୍ତୀ ଦୁର୍ଗା ଅଷ୍ଟମୀ ପୂଜା, ଏ କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ସବୁ ନୀତିଗତିରେ ଚାଲୁଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର, ଭଗବତୀ ମାଙ୍କର ପୂଜା ଆମର ଛତିଆଟା ପ୍ରାୟ ବିଗତ 5 ଦିନ ବ୍ୟାପୀ ଚାଲିବ ଏବଂ ପ୍ରତ୍ୟେକ ଦିନ ମାଙ୍କର ଚଣ୍ଡୀପାଠ, ହୋମ, ଯଜ୍ଞ ସବୁ ବିଧିବିଧାନ ମହତ୍ଵ ପରମ୍ପରା ଅନୁସାରେ ହେବ। ଏବଂ ଆଜି ଅଷ୍ଟମୀ, ଆଜି ଚଣ୍ଡୀପାଠ ହେଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଆଳତି ଉଠୁଛି, 108 ବତୀ ଆଳତି ଉଠୁଛି। ତାପରେ ସନ୍ଧି ପୂଜା ହେବ, ହେଇକିରି ମାଆଙ୍କର ବିଶ୍ରାମ ହେବ। କାଲି ନବମୀରେ ମାଆଙ୍କର ପୂର୍ଣ୍ଣାହୁତି ଅଛି। ଆଉ ଏଇସବୁ ପୂଜା ହେଇକି ଆମର ଦଶମୀ ଦିନ ଅପରାଜିତା ପୂଜା ହେଇକି ବିସର୍ଜନ ହେବ।
ଯାହାକି ସାର୍, ଦେଖାଯାଉଛି ଆଜି ଅଷ୍ଟମୀରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ବଡ଼ଦୀପ ଉଠୁଛି। ଇଏ କ'ଣ ଏକ ନିଆରା, ଯାହାକି ଏତେ ସଂଖ୍ୟାର ବଡ଼ଦୀପ କେଉଁଠି ତ ଆମେ ଦେଖିପାରୁନୁ। ତେଣୁ ଇଏ କେମିତି କାହିଁକି ଉଠୁଛି?
ଏଇଟା ଗୋଟେ ନିଆରା ପରମ୍ପରା। ଏଇଟା ବିଗତ 70 ବର୍ଷ ଧରିକି ଏ ଅନୁଷ୍ଠାନ ହେଲାଣି। 70 ବର୍ଷ ଧରିକି ଏଇ ପରମ୍ପରାରେ 108 ମହାଦୀପ ଉଠି ଆସୁଛି। ଲୋକମାନଙ୍କର ମାନସିକ ଯେଉଁ କରିଥାନ୍ତି, ମାନସିକ ପରିପୂର୍ଣ୍ଣ ହେଲା ପରେ 108 ବତୀ ସମସ୍ତେ ଆସିକି ଏଇଠି ଦିଅନ୍ତି ଏବଂ ମାଆଙ୍କ ଠାରେ ସନ୍ଧ୍ୟାବେଳେ 108 ବତୀ ଉଠେ।
ସାର୍, ଶୁଣିବାକୁ ପାଉଛୁ ଛତିଆରେ ଯେଉଁ ବାସନ୍ତୀ ଦୁର୍ଗା ବହୁ ପୁରାତନ ପୂଜା ମଣ୍ଡପ, ଇଏ କେତେ ଦିନ ପୂଜା ଚାଲିବ ଆଉ କ'ଣ ସବୁ ମାହାତ୍ମ୍ୟ ଅଛି?
ଆପଣ ଯାହା କହୁଛନ୍ତି ସତ୍ୟ। ଇଏ ପାଖାପାଖି 68 ବର୍ଷର ପୁରୁଣା ଅନୁଷ୍ଠାନ। ଏକ ଘରୋଇ ପୂଜା ହିସାବରେ ହେଇ ଆଜି ଗ୍ରାମବାସୀଙ୍କର ପୂଜା ଏ ଅନୁଷ୍ଠିତ ହେଉଛି। ଆଉ ଆପଣ ଦେଖୁଥିବେ, ଆମର ଏଠି ଯେଉଁ ମଣ୍ଡପ ତିଆରି ହେଇଛି, ସ୍ଥାୟୀ ମଣ୍ଡପ ତିଆରି ହେଇଛି। ଏଇ ଗ୍ରାମବାସୀମାନଙ୍କର, ଦାତାମାନଙ୍କର ଦାନ ହେତୁ ଏଠାରେ ଆମେ ଏ ମଣ୍ଡପ କରି ଏଠାରେ ପୂଜା କରୁଛୁ। ଆଉ ଯେଉଁ ବିଧି ବିଧାନ ସଂସ୍କାର ଆମର ସଂସ୍କୃତି ଆମର ଅଛି ଧର୍ମ ଅନୁସାରେ, ସେଇ ହିସାବରେ ଆମର ଏଠି ପୂଜା ଅନୁଷ୍ଠାନ କରାଯାଏ। ଏ ଷଷ୍ଠୀଠୁ ଆରମ୍ଭ ହେଇକରି ଦଶମୀ ପର୍ଯ୍ୟନ୍ତ ଯାଏ। ଆଉ ଏଇ ପୂଜାରେ ଆପଣ ତ ଦେଖୁଥିବେ ଯେ ଆଗ୍ରହ ସହକାରେ ଏଇ ପୂଜାରେ ନିଜର ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ, ତା ସହିତ ଭୋଗ ଲାଗୁ କରିବା ପାଇଁ ଆମ ଗ୍ରାମବାସୀର ମହିଳାମାନେ ବିଶେଷତଃ ସେମାନେ କେତେ ଆଗ୍ରହ।